ଓ ବାବୁ, ଟିକେ ଗାଡ଼ିଟା ଦେଖିଦେଲ।
ସେ ମିଶ୍ର ବାବୁ ସେଠି ଅଛନ୍ତି।
ମୋ କାମଟା କରିଦେଲ।
ଆରେ ଉତ୍ତମ ଭାଇ, ତମେ? ନମସ୍କାର।
ଉତ୍ତମ ଭାଇ?
ପରଦେଶୀ ଚଢେଇରେ ପରଦେଶୀ ସାଙ୍ଗରେ ଯେମିତି ଦାରେ ନାରେ ହେଇଛ ନା, ସତ କହୁଛି, ଓଡିଶାର ନାଁ ପୁରା ରୋଶନ କରିଦେଇଛ।
ଓ ବାବୁ, ମୁଁ ଉତ୍ତମ ଫୁତ୍ତମ ନୁହେଁ, ରାଜୁ।
ଲିଅ, ଆମକୁ ଧପେଇ ଦବ ଭାବିଛ ନାଇଁ? ଆମ ପରା ତମର ସବୁ ଫିଲ୍ମ ଦେଖିଛ। ହଁ, ତମେ ଟିକେ ପାଖ ବା ହେଇନା, ତମର ଗୋଟେ ଚୋଖା ପୁଅ ହେଇନା?
ଟିକିଏ ପା।
ଗତକାଲି ସେ ଅମର ଆତ୍ମାର ଏକାଦଶାହ ସମାପ୍ତ ହୋଇଯାଇଛି। ଛାଡ଼ି ଯାଇଛନ୍ତି କିଛି ଅଭୁଲା ସ୍ମୃତି। ଓଡ଼ିଶା ସିନେମା ଜଗତରେ ଏକ ଅପୂର୍ଣ୍ଣ ଶୂନ୍ୟସ୍ଥାନ କରି ଚାଲି ଯାଇଛନ୍ତି। ସମଗ୍ର ଓଡ଼ିଶା ଝୁରି ହେଉଛି ତାଙ୍କର ସୁନ୍ଦର ଅଭିନୟ। ସେଭଳି ମହାନ ଅଭିନେତା ଆଉ କଣ ମିଳିବେ? ଉତ୍ତମଙ୍କର ଉତ୍ତମତା ସିନେମା ଜଗତରେ ଯେମିତି ନିଆରା।
କଣ ଚାଲିଛି? ହଁ, ଛୁଆଟାର ବାପ ବୋଲି କହିଲେ ମାନ ସମ୍ମାନ ହାନି ହେଇଯିବ।
କଣ ଜବରଦସ୍ତ ହଇ ହୋ? ତମ ଛୁଆର ବାପା ମୁଁ କାହିଁକି ହେବି?
କଣ? ମୁଁ ଛୁଆର ମା ଭଳି ଦେଖାଯାଉଛି?
ଆଉ ମୋ ଛୁଆର ବାପା ଭଳିଆ ଦେଖାଯାଉଛି।
ତମେ ବାପା।
ତମେ ମା।
ହଁ, ତମେ ବାପା।
ତମେ ମା।
3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆରା ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି 80 ଦଶକରେ ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। ତେବେ ଅନେକ ହୁଏତ ଏକଥା ଜାଣନ୍ତି ନାହିଁ, ତାଙ୍କୁ ଚଳଚ୍ଚିତ୍ର ପାଇଁ ସୁଯୋଗ ମିଳିଥିଲେ ହେଁ ଏଥିପାଇଁ ତାଙ୍କ ବଡ଼ ଭାଇ ସମର୍ଥନ କରିନଥିଲେ। ନିଜ କଲେଜ ଜୀବନରେ ସେ ବହୁ ମଞ୍ଚରେ ଅଭିନୟ କରି ନିର୍ଦ୍ଦେଶକ ଓ କାହାଣୀ ଲେଖକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 1976 ମସିହାରେ ସେ ଯେତେବେଳେ ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଥିଲେ, ସେତେବେଳୁ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ଚଳଚ୍ଚିତ୍ରରେ ନାୟକ ସାଜିବା ପାଇଁ ଅଫର ଦେଇଥିଲେ। ଏନେଇ ସେ ଏକ ପତ୍ର ତାଙ୍କ ଘରକୁ ପଠାଇଥିଲେ। କିନ୍ତୁ ଉତ୍ତମଙ୍କ ପାଠପଢ଼ା ଚାଲିଥିବାରୁ ବଡ଼ ଭାଇ ଏହି ପତ୍ରକୁ ଚିରି ଦେଇଥିଲେ। ଏହାପରେ ଯେତେବେଳେ ମାସେ ଛୁଟିରେ ଉତ୍ତମ ବାରିପଦା ନିଜ ଘରକୁ ଆସିଥାନ୍ତି, ସେତେବେଳେ କାହାଣୀ ଲେଖକ ଆନନ୍ଦ ଶଙ୍କର ଦାସ ତାଙ୍କୁ ବାଧ୍ୟ କରି ନେଇ ସାଧୁ ମେହେରଙ୍କ ସହ ସାକ୍ଷାତ କରାଇଥିଲେ। ଉତ୍ତମଙ୍କ ସହ ଏକ ସାଧାରଣ ସାକ୍ଷାତକାର ପରେ ସାଧୁ ମେହେର ତାଙ୍କୁ ତା ପରଦିନ ଆସିବାକୁ କହିଥିଲେ। କିନ୍ତୁ ଉତ୍ତମଙ୍କର ସକାଳୁ ଡେରିରେ ଉଠିବା ଅଭ୍ୟାସ ଯୋଗୁଁ ସାଧୁ ନିଜେ ଯାଇ ତାଙ୍କ ଘରେ ପହଞ୍ଚି ଯାଇ ଶୀଘ୍ର ବାହାରିବାକୁ କହିଥିଲେ। ସେଦିନ ଉତ୍ତମ ମହାନ୍ତି ପିନ୍ଧିଥିବା ହାଫ୍ ପ୍ୟାଣ୍ଟ ଉପରେ ଫୁଲ୍ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼ିଥିଲେ। ଏହାପରେ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ଏକ ଷ୍ଟୁଡିଓକୁ ନେଇ ଫଟୋ ଉଠାଇଥିଲେ। ହାଫ୍ ପ୍ୟାଣ୍ଟ ସହ ଫୁଲ୍ ପ୍ୟାଣ୍ଟରେ ମଧ୍ୟ ବିଭିନ୍ନ ଭଙ୍ଗୀରେ ଫଟୋ ଉଠାଇଥିଲେ ଉତ୍ତମ। ଉତ୍ତମଙ୍କର ଫଟୋଜେନିକ୍ ଫେସ୍ ଓ ହିରୋମାର୍କା ଚେହେରା ଯୋଗୁଁ ସାଧୁ ମେହେର ଉତ୍ତମଙ୍କୁ ତାଙ୍କ ଅଭିମାନ ଚଳଚ୍ଚିତ୍ରରେ ନେବା ପାଇଁ ଏକ ପ୍ରକାର ନିଶ୍ଚିନ୍ତ କରିଦେଇଥିଲେ। କିନ୍ତୁ ଉତ୍ତମଙ୍କ ଘରେ ସମସ୍ତେ ଏହାର ବିରୋଧ କରିଥିଲେ। ପରେ ଭଉଣୀମାନେ ବୁଝାଇବାରୁ ସମସ୍ତେ ରାଜି ହୋଇଥିଲେ। କିନ୍ତୁ ଚଳଚ୍ଚିତ୍ରର ସୁଟିଂ ଏବଂ ଛୁଟି ମାସ ଭିତରେ ସାରିବାକୁ ସର୍ତ୍ତ ଥିଲା। ବାରିପଦାରେ ସୁଟିଂ ହେଉଥିବା ଚଳଚ୍ଚିତ୍ରର ସୁଟିଂ ମାସେ ଭିତରେ ଶେଷ କରାଗଲା। 1977ରେ ଅଭିମାନ ସୁପରହିଟ୍ ହେଲା। ପୁଣି 3 ବର୍ଷର ବିରାମ ପରେ ସେ ଚଳଚ୍ଚିତ୍ର ପତିପତ୍ନୀ ଜରିଆରେ ରୂପେଲି ପରଦାକୁ ଫେରି ଆସିଲେ। ସେଦିନ ଥିଲା 27 ଫେବୃଆରୀ 2025। ଗଣମାଧ୍ୟମରେ ଖବର ଆସିଲା, ଉତ୍ତମ ଆଉ ନାହାନ୍ତି। ଆଞ୍ଜୁଳାଏ ସ୍ମୃତି ବିଞ୍ଚି ଦେଇ ଚାଲି ଯାଇଛନ୍ତି ଆରପାରି। ହସାଉଥିବା କନ୍ଦଉଥିବା ଉତ୍ତମଙ୍କର ସେ ଅଭିନୟ ଯେମିତି ନାଚିଗଲା ସମସ୍ତଙ୍କ ଆଖି ଆଗରେ। ଟିଭି, ରେଡିଓ, ସୋସିଆଲ ମିଡିଆ ସବୁଠି ଛୁଟି ଚାଲିଲା ଉତ୍ତମଙ୍କର ସ୍ମୃତି ସବୁ। ଆଜିକୁ 12 ଦିନ ହେଲାଣି ଉତ୍ତମଙ୍କର ଯିବାର। ମନ ଭିତରେ ଏବେ ବି ବାଜି ଉଠୁଛି ଗୀତ ସବୁ।
ଉଦଣ୍ଡି ସୀତାର ସିନ୍ଦୁର ଲିଭିଲା ଆଜି ସତ ସତକୁ, ଆଣିଲ ଲକ୍ଷ୍ମଣ ରେଖା।
ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ପ୍ରଣାମ ଓଡ଼ିଶାର ନାଥଙ୍କ ପାଖରେ ପ୍ରାର୍ଥନା।